ହାଏ, ନମସ୍ତେ, ସୁବାଡାଲ ଚ୍ୟାନେଲ୍ ସ୍ୱାଗତ। ଆଜି ମୁଁ ଡେଲି ରୁଟିନ୍ ଷ୍ଟାର୍ଟ କରିନେଲି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଆଜି ପୁରୀ କରୁଛି। ଦେଖନ୍ତୁ, ଆରମ୍ଭ ହେଇଗଲା ପୁରୀରୁ ଷ୍ଟାର୍ଟ। ଆଉ ମୁଁ ଦେଖିବା, ମୁଁ ଆଳୁଦମ କରିସାରିଛି। ଏବେ ଦେଖନ୍ତୁ, ଆଳୁଦମ ବନେଇ ସାରିଛି, ମଟର ଆଳୁଦମ। ମୁଁ କାହିଁକିନା ଘୁଗୁନି କରିବାକୁ ମୋର ପ୍ଲାନ୍ ନାହିଁ, ମୁଁ ବତୁରେଇ ନଥିଲି ବାଟୁଳା, ଆଉ ଘୁଗୁନି ହେଇପାରିଲାନି, ସେଇଥିପାଇଁ ମୁଁ ଆଳୁଦମ ବନେଇଦେଲି। ତେଲଟା ଗରମ ହଉ, ତେଲଟା ଗରମ ହେଲେ ନା ଆମେ ପକାଇବା ପୁରୀ। ମଟରକୁ ଆଳୁ ସିଝେଇଦେଲି। ଆଳୁ ମୁଁ ବିନା, ଆଜି ତ ସୋମବାର, ବିନା ପିଆଜ ରସୁଣରେ ହେଇଛି। ଚାଲନ୍ତୁ ଦେଖିବା, ତେଲ ଗରମ ହେଇଗଲାଣି। ମୁଁ ଆପଣଙ୍କ ସାଙ୍ଗେ ପୁରୀ ବି ବନେଇ ସାରିଲି। ଦେଖନ୍ତୁ, ଏଇଥିରେ ଯେଉଁ ଫୁଲା ଜାଗାରେ ରହିଯାଉଛି ତେଲ, ଏମିତି ଆମେ ଇଏ କରିଦେଲେ ବାହାରି ପଡ଼ିବ ଏଇଥିରେ ଆଗା। ଆଉ ଗୋଟେ ଆମେ ପକାଇବା। ଆଜିର ଜଳଖିଆରେ ପୁରୀ, ଆଳୁ, ମଟର ଘୁଗୁନି, ମାନେ ଗ୍ରୀନ୍ ମଟର ପକାଇ ଦେଇଛି ମୁଁ। ଆଉ ଇଏ ଶୁଖିଲା ମଟରଟା ବତୁରେଇଥିଲେ ଘୁଗୁନି ହେଇଥାନ୍ତା, ମୁଁ ବତୁରେଇନି। ଆଉ ବତୁରେଇନି ତ ମନ କଲେ ହେଇଯିବ। ପକେଇ ପୁରୀ ଆଳୁଦମ ଆମର ସକାଳର ବ୍ରେକଫାଷ୍ଟ। ଚାଲନ୍ତୁ ଖାଇବା। ଦେଖନ୍ତୁ ମୋର ନୂଆ ଶାଢ଼ୀ। ନୂଆ ଶାଢ଼ୀ ଏଇଟା ନୁହେଁ, ଏଇଟା କ'ଣ, ଏବେ ତ ବାହାଘର ସିଜନ୍ ଚାଲିଛି, ମୁଁ ହେଲେ ଗୋଟେ ରେଡ଼ ରେଡ଼ ଗୋଟେ ଶାଢ଼ୀ କାଢ଼ିକି ପିନ୍ଧି ପକେଇଲି। ଏଇଟା ଗୋଟେ ହେଉଛି ମୋର ସ୍ମୃତି। ଇଏ ହେଉଛି ଯେଉଁ ମୋର ମ୍ୟାରେଜ୍ ଟାଇମ୍ର, ଏ ଯେଉଁ କ'ଣ ଡାକରାରେ ଯାହା ଦେଇଥିଲେ। ପୁରା ଭିଡ଼ିଓ ଟିକେ ଦେଖିପାରିବେ। ଦେଖନ୍ତୁ ପୁରା ଶାଢ଼ୀଟା ମୋର। ଏବେ ହେଲାଣି 12:30। ଆଉ ମୋତେ ତ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବାକୁ ଦେଖେଇ କହିଦେଇଛି। ଚାଲନ୍ତୁ, ଆଜି କ'ଣ ମୁଁ କରୁଛି ଟିକେ ଟିକେ ଦେଖିବା। ସକାଳର କାମ ସରିଲା, ଆଉ କିଛି କିଛି ମାନେ ସବୁ କପଡ଼ା ପତ୍ର ଶୁଖାଶୁଖି ଏମିତି ଯାହା କିଛି ମୋର ଆଜି ଚାଲିଛି ଆଜି ପର୍ଯ୍ୟନ୍ତ। ଏବେ ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି, ଦେଖିବା। ଭାତ ବସେଇ ଦେଇଛି। ଭାତ ମୋର ଦେଖିବା, ଡାଲି ବି ସିଝେଇ ନେଇଯାଇଛି। ଆଉ ଆଜି ଶାଗ ଭାଜିବି।
ଶାଗ ଯେଉଁ ଭାଜିବେ, ଦେଖୁଛି ଭାତଟା ମୋର ହେଇନି, ଆଉ ଟିକେ ବସିବ। ଭାତ ଗାଳି ସାରିବି, ଡାଲି ବଘାରିବି ଆଉ ଶାଗ କରିବି, ଆଉ କିଛି ଆଜି ନୁହଁ। ଆଉ ଗୋଟେ ଆଜି ତ ସୋମବାର, ସକାଳେ ଯେଉଁ ବା ଏତା ମଟରଗିରି ଆଳୁ ଝୋଳ କରିଥିଲି, ସେୟା ବି ଅଛି, ହେଇଯିବ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି କ'ଣ ନାହିଁ। ଶାଗ ଭାଜିବି ଯେଉଁ ଆପଣଙ୍କୁ, ସେଇଟା ମୁଁ ସେୟାର କରିବି କେମିତି ଶାଗଟା ଭାଜିବି। ଖାଲି କଞ୍ଚା ଲଙ୍କା ଜିରା ଦେଇକିରି, ଆଉ କିଛି ପକାଇବିନି। ଦେଖନ୍ତୁ, ମୁଁ ଶାଗ ଭଜା ପାଇଁ କରେଇରେ ଶାଗ ଭରି କରି ନେଇଛି। ଏଇଥିରେ ମୁଁ କିଛି ତେଲ ଫେଲ କିଛି ପକାଇନି। ଏଇଟା ମୁଁ ଲଗେଇ ନେବି ଚୁଲ। ୟାକୁ ମୁଁ ଏମିତି ହିଁ ଖରଡ଼ିବି। ଏଇଟାକୁ ମୁଁ ଏମିତି ହିଁ ଖରଡ଼ି, ତେଲ ଫେଲ ନାହିଁ। ଏଇଟାକୁ ଏମିତି ମାନେ ଏଇଟା ଗୋଟେ, ଏଇଟା ମୋ ଜେଜେମା ଏମିତି ବନାଏ। ଏଇଟା ତ ଡାଲି ସିଝେଇ ଦେଇଛି। ଆପଣମାନେ ଦେଖନ୍ତୁ ମୋର କେମିତି ଭାତ ଗଳା ହେଉଛି। ଏଇଟାରେ ବହୁତ ଆରାମରେ ସୁରୁଖୁରୁରେ ଆମର ଭାତ ଗଳାଟା ହେଇଯାଉଛି। ଇଆଡ଼େ ବି ଆଉ ଗୋଟେ କାମ ବି ଚାଲିଯାଉଛି, କାହିଁକିନା ଆକୁ ଟିକେ ସପୋର୍ଟିଂ ଦରକାର କିଛି ପଛ କାନିକି। ଆଉ କିଛି ଗ୍ଲାସ୍ଟେ ଦେଇଦେଲେ ପୁରା ଯେତିକ ତା'ର ପେଜ ଥିବ ବାହାରିଯିବ, କିଛି ବି ରହିବନି ଟୋପାଟି ହେଲେ ବି। ଆଉ ତଳର ଭାତଟା ହେଲେ ବି ଆମକୁ ଆଉ ଲଠା ଲଠା ଲାଗିବନି, ପୁରା ଝୁଣଝୁଣିଆ ହେଇଯିବ। ଏଇଟାକୁ ଆମେ ସେ ଭିତରେ କ'ଣ କରୁଛେ ଜାଣିଛ ନା? ଶାଗଟାକୁ ଆମେ ଏମିତି ଭାଜିବା, ଖାଲିରେ ଏମିତି ଏପଟ ସେପଟ କରିଦେବା। ଏଇଟା ଆରେ ମୁଁ କିଛି ଲୁଣ ଦେଇନି, କିଛି ଦେଇନି। ଆର ପାଣି ଅଂଶଟା ବାହାରିଲେ ହିଁ ଲୁଣ ଦେବା, ନହେଲେ ଶାଗଟା ଲୁଣ ଯେତିକି ଶାଗ ଯେତିକି ଆମର ହେଇଯିବ। ଆକୁ ଆମେ ଖାଲି ଏପଟେ ସେପଟେ କରି ଆର ପାଣି ବାହାର କରିବା। ମୁଁ ଆଜି ଏ ଶାଢ଼ୀଟା କ'ଣ ମୋତେ ଆଖି ଆଗରେ ଦେଖାଗଲା, ସେଇଥିପାଇଁ ମୁଁ ଆଜି ପିନ୍ଧି ପକେଇଛି ଏଇ ରେଡ଼୍ ଶାଢ଼ୀଟା। ମୁଁ ମ୍ୟାରେଜରୁ ମୋର ଏବେ 19 ବର୍ଷ କମ୍ପ୍ଲିଟ୍, 20 ଚାଲିଲାଣି, ତଥାପି ମୁଁ ଏଇଟାକୁ ଗୋଟେ ପିନ୍ଧିଥିବି ଗୋଟେ 7-8 ଥର ମୁଁ। ଆଉ ଛୁଆମାନଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ କୋଡ଼ା ଏମିତି ହେଲେ, ସେମାନଙ୍କୁ ଯଦି ରେଡ଼ି ଶାଢ଼ୀ ଦରକାର ହେଲେ, ମୋର ଏମିତି 2-3 ଖଣ୍ଡ ରେଡ଼୍ ଶାଢ଼ୀ ଅଛି, ସେମାନଙ୍କର ଟିକେ କିଛି କାମରେ ଲାଗୁଥିଲା। ଏବେ ଏମାନେ ଆଉ କିଛି ଏଇଟା କରୁନାହାନ୍ତି, ପଡ଼ିଛି ମୋ ଆଖି ଆଗରେ ଆଜି ଦେଖାଗଲା ନା, ଆଜି ଏଇଟା ମୁଁ ପିନ୍ଧି ନେବି, କାହିଁକିନା ଇଏ ଭଲ ରହିଲେ ଏମିତି କିଛି କିଛି କାମରେ ଲାଗିଯାଉ କେଉଁଦିନ। ମାନେ 20 ବର୍ଷ ହେଲା ସେ ସାଇତିକି ରହିଛି, ଏମିତି 3 4 5 ଖଣ୍ଡ ଶାଢ଼ୀ ସାଇତିକି ରହିଛି। ଆଉ ପିନ୍ଧି ନେବା ମଝିରେ ମଝିରେ ଟିକେ ଟିକେ, ଆଉ ଗୋଟେ ଭଲ ଲାଗିବ ବି ପିନ୍ଧିଲେ, ଭଲ ଦେଖାଯାଉଛି ଶାଢ଼ୀଟା। ଆଉ ପିନ୍ଧୁନି ତ ପିନ୍ଧୁନି, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆମେ ପାଣି ବାହାର କରିନେଉଛେ, ଆମେ ଡାଲି ବଘାରିବା। ସେପଟେ ଆମେ ଇଏରେ ପାଣି ବସେଇ ଦେଇଛେ, ୱାଟର ହିଟର ଇଏରେ, ମାନେ କେଟିଲରେ ପାଣି ବସେଇ ଦେଇଛେ ଗରମ କରିବା ପାଇଁ। ପାଣି ବାହାରୁଛି, ଆର ଭଲକିରି ଏମିତି ପାଣି ବାହାରି ଯାଉ। ମୋର ଭାତ ଗଳା କମ୍ପ୍ଲିଟ୍ ହେଇଗଲା। ଆକୁ ଭାତଟାକୁ ଆମେ ଉଠେଇ ନେଇଯିବା। ମୁଁ ଏପଟେ ଆର ଇଏରେ ମୁଁ ବସେଇ ନେଇଛି। ମୁଁ ଏତାଟା ପାଇଁ, ମାନେ ଯେଉଁ ଶାଗ ପାଇଁ ଆଇରେ ବଘାରିକିରି ମୁଁ ଦେଇଦେବି। ମୁଁ ଘୋଡ଼େଇ ଘୋଡ଼େଇ ଆର ପାଣି ବାହାରିଗଲା। ମୁଁ ଆଉ ଟିକେ ଲୁଣ ଆଇରେ ପକାଇଦେଲେ ସମାନ ହେଇଯିବ। ବେଶୀ ଲୁଣ ପକାଇବାନି, ଶାଗ ଯେତିକି ଲୁଣ ସେତିକି ପକାଇଦେବେନି, ତାକୁ ଦେଖିକିରି ପକାଇବେ, ନହେଲେ ସବୁ ବେକାର ହେଇଯିବ। ମୁଁ ଲୁଣ ପକାଇ ନେଉଛି, ଲୁଣ ପକାଇଦେଲି। ମୁଁ ଶାଗ ପାଇଁ ଡାଲି ବଘାରିବା ତ ସେଇଥିରେ ଆଉ କାହିଁକି ଗୋଟେ କରିବା, ଏଇଥିରେ କରିଦେଇକିରି ଆମେ ଦେଇଦେବା ଏଇଥିରକୁ। ଏଇଥିରେ ଆମେ ଟିକେ ସୋରିଷ ତେଲ ନେଇଗଲେ ଆଉ ଜିରା ପକାଇଦେବା, ଆଉ କିଛି ପଡ଼ିବନି। ଜିରା ଟିକେ ଭଲକି ପକାଇଦେଲେ ସୋରିଷ ତେଲରେ ଆମେ ଶାଗଟାକୁ କେମିତି ଖାଇଲେ ମାଛ ଭଜା ଭଳିଆ ଲାଗିବ। ଏଟାରେ ଆମେ ଅଳ୍ପ ଲୁଣ ଦେଇଛେ, ଲୁଣ ଦେଇକିରି ଆଉ ଟିକେ ସାଙ୍ଗେ ସାଙ୍ଗେ କରିଦେବା। 4ଟା ଖଣ୍ଡେ ମୁଁ କଞ୍ଚା ଲଙ୍କା ଫଡ଼ା କରି ରଖିଥିଲି, ଏଇଥିରେ ଆମେ ଦେଇଦେଲେ।
ଆମର ଜେଜେମା ଏମିତି ଭାଜିଲେ ବଢ଼ିଆ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଆଜି ମନେ ପଡ଼ିଲା, ବୋଇଲେ ଆଜି ତ କିଛି ପିଆଜ ରସୁଣ ପଡ଼ିବନି, ଦେଖିବା। ଆଉ ସବୁଦିନେ ମାନେ ଯେଉଁଦିନ ପିଆଜ ରସୁଣ ନ ପଡ଼ିବ, ମୁଗ ଯାଇ ବାଇଗଣ ଫାଇଗଣ ପକେଇ ଟିକେ ସେଇଟା ଘାଣ୍ଟ ଭଳିଆ କରିଦିଏ। ଆମ ମାଆର କଥା ଟିକେ ମନେ ପଡ଼ିବାରୁ, ଆମ ଜେଜେମାଆର କଥା, ମୁଁ ଆଜି ଏମିତି କରିଦେଲି। ଆମ ମାଆ କ'ଣ କରିବ, ଶାଗଟାକୁ ଆଗେ ଇଏ କରିବ, ମାନେ ସିଏ ଏମିତି ସିଝେଇ ଦେବ। ସିଝେଇକିରି ସିଏ ତାହିଁରେ ପାଣିଟାକୁ ମାରିଦେବ। ପାଣିଟାକୁ ମାରିଦେଇକିରି ଆଉ ଥରେ ସେ କାଢ଼ିବ ଗୋଟେ ଗିନାଟାକୁ, ସେଇଟା ବଗାରିକିରି ପିଆଜ ଫିଆଜ ତା ଉପରେ ଶାଗଟା ଦେବ। ମୁଁ କହିଲି ଆଜି ଆମ ମାଆର ଟିକେ ପ୍ରୋସେସଟା ଟିକେ ଦେଖେଇଦେବା। ଆଉ ଯଦି ପିଆଜ ଫିଆଜ ରସୁଣ ପଡ଼ିଥିଲେ ଭଲ ଟେଷ୍ଟ ଆସେ। ମୁଁ ସୋମବାର ପକେଇବିନି। ଆଜି ଏ ଶାଗଟାକୁ ମୁଁ କିଣି ଦେଇଥିଲି ଦାଣ୍ଡୁ। ମୋତେ କହୁଛନ୍ତି ବୁଢ଼ା ଶାଗ ଯାକୁ କିଣି ଦେଇଛ। ଦେଖିଲେ, ଆଉ ଉପରେ ଆମେ ଦେଇଦେଲେ। ଆଉ ସେଇ ସେମ୍ କରେଇରେ ମୁଁ କ'ଣ କରିବି, ମୁଁ ଡାଲି ବି ବଘାରି ଦେବି ଏଇଥିରେ। ମୋର କାମ ଗୋଟେରେ ହେଇଗଲା, ଆଉ କାହିଁକି ଦୁଇଟା ନେବା? ଆଉ ଥରେ ସେଇଟା ଗୋଟେ ନଷ୍ଟି ଆମେ ଆଗା ମାଜିବା। ଯଦି ଦେଖ, ଆମେ ପର୍ଜଣାଟା ପକେଇକିରି ଗୋଳେଇ ଦେବା। ଆମେ ଶୁଖିଲା ଲଙ୍କା ପକେଇଦା। ଆମେ ତେଲ ପକେଇ ଦେଇଛେ, ଗରମ ହେଇଗଲେ ମୋ ଡାଲି ବଘାରି। ଆପଣ ତ ଡାଲି କେତେ ବଢ଼ିଆ ବଘାରୁଥିବେ। ମୁଁ ଡାଲି କ'ଣ, ମୁଁ ଶାଗ ଭଜାର ମୁଁ ସେୟାର କଲି ଆପଣମାନଙ୍କୁ। ମୁଁ ସେଇଟା ଡାଲି ତ କରୁଛି କରୁଛି ସେଇଟା। ଆଉ ଦୁଇଟା ଶୁଖିଲା ଲଙ୍କା ଛିଣ୍ଡେଇଦେବା। ମୋତେ କେଉଁ ଜିନିଷ କିଣି ଆସେନି ବୋଲିକିରି ମୋତେ ସବୁଦିନେ ଆଙ୍କେ ଯଦି ବୁଢ଼ା ଶାଗ ଯାଉ କିଣି ପକେଇଛ। କହିଲେ I, ବୋଲେ ବୁଢ଼ା କୋଉଠି ଶାଗ, ଆଉ ଥରେ ପୁଣି ବୁଢ଼ା ଅଛି। ଆଉ କେତେ ବଢ଼ିଆ ଖସଡ଼ା ଶାଗଟା ବାସ୍ନା ଆସିଲା। ଆମେ ସେମିତି ରୋଷେଇ କଲେ ସେତେ ଭଲ ବାସ୍ନା ଆସୁନି। ଏଇଥିରେ ବି ଦେଖ, ଶାଗର ପାଣିଟା ଏଥିରେ ମିଶିଗଲା। ଆଉ ପୁଣି ସେଇଟା ବି ଅଲଗା। ଆଗେ ପରଜି ଦେଲେ ତା'ର ସ୍ମେଲଟା ଅଲଗା ରହୁଛି। ଦେଖିବା କ'ଣ ଲାଗୁଛି। ମୁଁ ଏ ଘରେ ପ୍ରଥମ ଟାଇମ୍ ଏଇଟା କଲି। ଆମ ମା' ରୋଷେଇ କରୁଥିବାର ଆମେ ଆମ ଜେଜେମା ସେଇ ଟାଇମ୍ରେ, ଆମେ ଛୋଟ ଛୋଟ ଥିଲା ଟାଇମ୍ରେ ଆମେ, ସେଇଥିପାଇଁ ମୋତେ ଆଜି ମନେ ପଡ଼ିଗଲା ଶାଗଟାକୁ ଏମିତି ବନେଇବାକୁ। ଆଉ ପାଣିଟାକୁ ବାହାର କରିବେନି, ସେଇଥିରେ ଆଗା ମରେଇ ଦେବେ ଶାଗ ଭିତରେ, ନହେଲେ ଆଉ କିଛି ବି ଆମକୁ ଶାଗର ମିଳିବନି ତା'ର ଭିଟାମିନ୍। ନିଅନ୍ତୁ, ମୋର ଶାଗ ବି ହେଇଗଲା। ଶାଗ ହେଲା, ଡାଲି ବି ହେଇଗଲା। ଆଉ ଚାଲନ୍ତୁ, ମୁଁ ଆଉ କ'ଣ କରିବି, କ'ଣ କରିବି? ଶାଗଟା ଆପଣଙ୍କ ସହିତ ସେୟାର କରିବାର ଥିଲା। ଶାଗଟା ମୁଁ ଗୋଟେ ନୂଆ ଉପାୟରେ ବନେଇଲି ତ ଆପଣଙ୍କ ସହିତ ସେୟାର କଲି। ଏମିତି ବନେଇଲେ ଭଲ ଟେଷ୍ଟ ଆସେ। ଛୋଟବେଳେ ଖାଇଥିଲି, ମନେ ପଡ଼ିଲା, ସେଇଟା ବନେଇ ନେଲି। ଏବେ କ'ଣ ଲାଗୁଛି କ'ଣ ହଉ। ମୋର ଯଦି ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ସେଇମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର କିଛି ସବସ୍କ୍ରାଇବ୍ ବଢ଼ୁନି କି ଭ୍ୟୁଜ୍ ବଢ଼ୁନି। ଆପଣମାନଙ୍କୁ ଏତିକି ଟିକେ ମୋର ଅନୁରୋଧ ବା କହିପାରେ ନା, ଯାହା କହିପାରୁଛନ୍ତି କହିପାରନ୍ତୁ। ଚାଲନ୍ତୁ, ମୁଁ ନେକ୍ସଟ କ'ଣ କରିବି କ'ଣ ନାହିଁ, ଆପଣମାନଙ୍କୁ ସମୟ ହେଲେ ତା ସାଙ୍ଗରେ କଥା ହେବା, ସେଇ ସମୟ ନେଇକିରି ଯିବା। ଦେଖନ୍ତୁ, ମୋ ଫେସ୍ ଦେଖି ଜାଣିପାରୁଥିବେ ମୁଁ କ'ଣ କରୁଥିଲି। ଏବେ ଟିକେ ଖାଇ ରେଷ୍ଟ ନେଇଯାଇଥିଲୁ। ଚାଲନ୍ତୁ, ସବୁ ଏବେ 4:30 ହେଲାଣି, ଆଉ କିଛି କରିନେବା। ଏହାକ ସବୁ ଧୋଇକିରି ମାନେ ପାଣି ନିଗିଡ଼ିବା ପାଇଁ ବାହାରେ ରଖିଥିଲି, ଆକୁ ସବୁ ରଖିଥିବି। କ'ଣ ନେବୁ? ନିଅନ୍ତୁ, ଖାଇବେ। ଆକୁ ଲଙ୍କାଟା ଏଇଟା ସବୁ ନେଇ ରଖିଦେବା। ସୁଇଟ୍ କର୍ଣ୍ଣ ବି ଆଣିଥିଲେ। ଏଇଟାକୁ ମୁଁ କ'ଣ କରି ତାହିଁରେ ଯେଉଁ ଚୋପା ବାହାର କରି ମଞ୍ଜି ଚାଟ ଛଡ଼େଇ ଦେବି। ଛଡ଼େଇକିରି ମୁଁ ଆପଣ ଆଜି ଗୋଟେ ସେଇଟା ଗୋଟେ ଯେଉଁ କର୍ଣ୍ଣଟା ଆମେ ଯେଉଁ ଟିକେ ଗୋଲଲଙ୍କା, ଲେମ୍ବୁ, ଲୁଣ, ବିଟ ଲୁଣ ସବୁ ଦେଇ ଯେଉଁ ଆମେ ସାଲାଡ଼ ଟାଇପ୍ ବନାଉଛେ, ଏ ଯେଉଁ କର୍ଣ୍ଣ ଆଣୁଛନ୍ତି ବଜାରରୁ, ସେଇଟା ମୁଁ ବନେଇ ଆପଣଙ୍କୁ ସେୟାର କରିବି। ସେଇଟା ମୁଁ ଟିକେ ଏବେ ସନ୍ଧ୍ୟା ଟାଇମ୍ରେ ଓଳାଓଳି କରିଦିଏ ଘର ଦ୍ୱାର। ଆଗେ ଲେମନ୍ ଟି ଟିକେ ବନେଇ ପିଇଦେବି। ମୁଁ ଲେମନ୍ ଟି ଟିକେ ବନେଇ ପିଇ ସାରେ, ତାପରେ କ'ଣ କଥା। ମୁଁ ଏଇଥିରେ ଲେମ୍ବୁଟା ଏତିକି ଟିକେ ରଖିଛି, ଚିମ୍ପୁଡ଼ିବି, ଏଇ ଗ୍ଲାସ୍ରେ ଚିମ୍ପୁଡ଼ି ଦେବି। ଆଉ ସେଇଥିରେ ମୁଁ ପକାଇ ଦେଇଛି, ଫୁଟୁଛି ଅଳ୍ପ ଟିକିଏ ଲୁଣ, ଚିନି, ଚାପତି। ଏଥିରେ ମୁଁ ଏତିକି ଚିନି ଚିମ୍ପୁଡ଼ି, ଲେମ୍ବୁ ଚିମ୍ପୁଡ଼ି ନେଇଗଲି। ଏଥିରେ ମୁଁ ଛାଣିଦେବି। ଏବେ ଲେମନ୍ ଟି ତ ବେଶୀ ଚା ପତି ନିଅନ୍ତିନି। ମୁଁ ଏଇ ଜଲଜିରା ଟିକେ ପକାଏ, ଜଲଜିରା ଆଜି ନାହିଁ, ସେମିତି ବି କରିଦେବା। ଲୁଣ ଟିକେ, ଚିନି ଟିକେ, ଚାପତି ଟିକେ ଦେଇଦେଲି, ଫୁଟିଗଲା ମୋର। ଏଇଟା ଆମେ ପିଇଦେବା, ତାପରେ ଯାହା ସନ୍ଧ୍ୟାବେଳର କାମ କରିନେବା। ଯଦି ବ୍ଲଗ୍ଟି ଆପଣଙ୍କୁ ମୁଁ କରୁଛି, ଆଉ କ'ଣ ଦେଖେଇବି? ମୁଁ ଯେମିତି ଡେଲି ଘରେ ଚାଲି ଚଳଣି ମୋର, ସେୟା ହିଁ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ବୋର୍ ଲାଗୁଛି, କମେଣ୍ଟ ଲାଗି କୁହନ୍ତୁ। ମୁଁ ଆଉ କୁଆଡ଼େ ଯାଇପାରେ ନା, ଆମେ ତ ଲେଡ଼ିସ୍ ଲୋକ, ଚାରିକାନ୍ଥ ଭିତରେ ହିଁ ରହିବା କଥା। ହେଇଗଲା ମୋର ମୋ ଲେମନ୍ ଟି ରେଡ଼ି। ଆଉ ଲେମ୍ବୁ ଏତିକି ପକେଇଲି, ପୁରା ଗୋଟେରୁ ବେଶୀକିରି ରଖିଦେଲି ଆଉ କମ୍ ପକେଇଲି। ଦେଖିଲେ ଗୋଟେ ଅଳ୍ପ ଥିଲେ, ମାନେ ଟିକେ ଶୁଖି ରଖିଲେ ନା, ଟିକେ ଗରମ ଗରମ ବାଜିଲେ ଟିକେ ମାଇଣ୍ଡଟା ବେଶ। ମୁଁ ସେଇଟାକୁ ସଫା କରି, ମାନେ ସେଇଟାକୁ ଛଡ଼ା ଛଡ଼ି କରିବି ଆଉ ଘର ଦ୍ୱାର କ୍ଲିନ୍ କରି ଆପଣଙ୍କ ସହିତ ମୁଁ ତାପରେ କଥା ହେବି। ସେଇଟା ମୁଁ ସଞ୍ଜ ଦୀପ କରିସାରିବି, ତାପରେ ଆପଣଙ୍କ ସହିତ ଆଉ ଥରେ କ'ଣ ମୁଁ କରୁଛି ସେୟାର କରିନେବି। ଚାଲନ୍ତୁ। ଦେଖନ୍ତୁ, ମୁଁ ସବୁ ଯାହା କର୍ଣ୍ଣ ଆକୁ ଛଡ଼େଇ ନେଇଛି। ସବୁ ଯାହା କର୍ଣ୍ଣ ମାନେ ଛଡ଼େଇ ଦେଇଛି ଯେ ଆଉ କ'ଣ ସବୁ ଯାହା ମୁଁ କରିବିନି, ଆକୁ କିଛି ମୁଁ ଡବାରେ ରଖିଦେବି ଆଉ ଅଳ୍ପ ମୁଁ ବନେଇବି ଏବେ। ଏଇଟାକୁ ରଖିଦେଲେ ଆମେ କୌଣସି ଭଜା, ମିକ୍ସ ଭଜା ଆଉ ଏମିତି ତରକାରୀ ଏମିତିରେ ପକାଇ ପାରିବା। ଏଇଟାକୁ ଭଲ ଏମିତି ପକେଟ୍ କିଣି ଆଣିବା ଅପେକ୍ଷା ଆକୁ କର୍ଣ୍ଣ ଘିନା ଆଣିବେ। ସମୟ ମାନେ ସନ୍ଧ୍ୟାବେଳେ କେତେବେଳେ ସମୟ ମିଳିଲେ ଆଉ ଛଡ଼େଇକିରି ଆମେ ଡବାରେ ରଖିଦେବା। ରଖିଦେଲେ ଆମର କ'ଣ ହେଉଛି, ଆଉ କାମରେ କେତେବେଳେ ଲାଗିଯିବ। ଏଇଟାକୁ କେତେବେଳେ ଭଜା, ଘାଣ୍ଟ ତରକାରୀ, ନହେଲେ ଖୁରୁମାରେ ଏଇଟା, ନହେଲେ ମନର ଧନ୍ୟ କିଛି ନାହିଁ, ଆଜି ଟିକେ ପିଲେ ପଲଉ ମାନେ କରିବାକୁ ଥିଲେ ଏଇଟା ପକାଇଦେବ, ଗାଜର ପକାଇଦେଲେ, ବିନ୍ସ ଟିକେ, ବିଟ୍ ଟିକେ ପକାଇଦେଲେ ଏଇଟା ହେଇଗଲା ପଲଉ ଟିକେ ବି ପିଲାମାନଙ୍କ ମନ ଖୁସି କରିବା ପାଇଁ। ଏତିକି ମୁଁ ରଖିଦେବି, ଖାପ ପକେଇକିରି ରଖିଦେଲି। ଆଉ ଆମେ ଚାଲ ଆଉ ଏତିକ ଆମେ କର୍ଣ୍ଣ ଏଇଥିରେ ପ୍ରେସରରେ ବସେଇଦେବା। ଆମେ ଏଇଟା ଗରମ କରିନେବା। ଦେଖନ୍ତୁ, ପ୍ରେସର ଆମେ ଗରମ କରିଦେଲେ, ଏଇଥିରେ ବସେଇଦେଲେ। ଏଇଥିରେ ଆମେ ବଟର ଗୋଟିଏ ସ୍ପୁନ୍ ନେଇଯିବା। ଏଇଟା କ'ଣ ହେଉଛି, ହେଲ୍ଥ ଜିନିଷ। ଯେହେତୁ ଆମେ ଏଇଟା ବାହାରୁ ଆଣିକି ଖାଉଛେ, ଆମେ ଏମିତି ଆଣିକିରି ଛଡ଼େଇକିରି ଆମେ ନିଜେ କରିକିରି ଖାଇପାରିବା। ସେଇଥିପାଇଁ ମୁଁ ତ ସନ୍ଧ୍ୟାବେଳେ ଛୁଆମାନଙ୍କ ପାଇଁ ବନେଇବାକୁ ଗଲି, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିନେଉଛି। ଦେଖନ୍ତୁ, ବଟର୍ ଗୋଟିଏ ସ୍ପୁନ୍ ପକେଇଲି, ବେଶୀ ଏଥିରେ ପକାଇବା ଦରକାର ନାହିଁ। ଆକୁ ଆଉ କିଛି ନାହିଁ, ଏତିକି କର୍ଣ୍ଣ ଦେଇଦେବେ। ଏତିକି କର୍ଣ୍ଣ ଦେଇସାରିକିରି ଏଇଟା ବଟରଟା ଟିକେ ଇଏ ହେଇଗଲେ, ଗରମ ହେଇ ଆସିଲେ ଆମେ ଦେଖ, ଗୋଟିଏ ସ୍ପୁନ୍ରୁ ଟିକେ ଅଧିକ ଗୋଲଲଙ୍କା ମୁଁ ଗୁଣ୍ଡ କରିଦେଇଛି, ଛେଚି କୁଟିକିରି। ମୁଁ ଗ୍ରାଇଣ୍ଡ କରିନି, ମୋର ସରିଯାଇଛି, ସେଠି ହାତରେ କୁଟିବାକୁ ପଡ଼ୁଛି ଟିକେ। କେତେବେଳେ ସମୟରେ ଖରା ହେଲେ ବି ଟିକେ ଖରା ହେଉନି, ମୁଁ ଆଉ ଖରାରେ ପକାଉନି। ଏଇଟାକୁ ଆମେ ଦେଇଦେଲେ, ତାପରେ ଏତିକି ସବୁ କର୍ଣ୍ଣ ଆମେ ପକାଇଦେବା। ପକାଇଦେଲେ ସ୍ଲୋ ଫ୍ଲେମ୍ ଟିକେ ରଖିଦେବେ, କାହିଁକି ନହେଲେ ଆର ପାଣି ବାହାରିନି ନା, ସେ ଲାଗିଯିବ। ଟିକେ ସ୍ଲୋ ଫ୍ଲେମ୍ ରଖିକିରି ଟିକିଏ ଗୋଳେଇ ନେବା, ନହେଲେ ଆମର ଇଏ ହେଇଯିବ। ଆକୁ ଆଉ କ'ଣ ଇଏରେ ବିଟ ଲୁଣ ଟିକେ, ମାନେ ବ୍ଲାକ୍ ସଲ୍ଟ ଟିକେ ଆମେ ଦେବା, ଆଉ ଆମର ସଲ୍ଟ ଟିକେ ନେବା, ଆଉ କିଛି ଦରକାର ନାହିଁ। ଏଇଟା ପୁରାପୁରି ବଢ଼ିଆ ଗୋଟେ ଯେଉଁ ଟେଷ୍ଟ, ଆଉ କିଛି। ଆଉ ଟିକେ ଲେମ୍ବୁ ବାସ୍, ଟିକେ ଲେମ୍ବୁ ଅଳ୍ପ ନେବା। ଦେଖନ୍ତୁ, ଏତିକି ଟିକେ ଆମେ ବ୍ଲାକ୍ ସଲ୍ଟ ନେଇଗଲି, ଆଉ ସେ ସଲ୍ଟ ଟିକେ ଅଳ୍ପ ନେବେ। ସେଇ ସଲ୍ଟ ବି, ଏଇ ସଲ୍ଟ ବି ଆଉ ଅଳ୍ପ କିଛି ନେଇଗଲେ ଆମେ। ଦେଖ, ଏତିକି ପକେଇ ଆମେ ଗୋଳେଇଦେବା। ଏଟାକୁ ଟିକେ ଗୋଳେଇଦେବା। ବଟର ଆଉ ଦେଖ, ଆମେ ଟିକେ ଗୋଟିଏ ସ୍ପୁନ୍ ବଟର ନେଇଛେ, ଆଉ କିଛି ନେଇନେ। ଆଉ ଅଳ୍ପ ଆମେ କ'ଣ କରିବା, ଲେମ୍ବୁ ଟିକେ କାଟିକିରି ଆମେ ଦେବା। ଦେଖନ୍ତୁ, ଲେମ୍ବୁର ବି ମୁଁ ବେଶୀ ନେଇନି, ଅଳ୍ପ ଟିକେ ସୁରେଇ କାଟିକିରି ଦେଇଛି। ମୁଁ ଏଥିରେ ମାପିକିରି ଦେଇଦେଉଛି। ଦେଖନ୍ତୁ, ଗୋଟିଏ ସ୍ପୁନ୍ ଏଥିରେ ହେଲା, ଆଉ ଗୋଟିଏ ସ୍ପୁନ୍ ଟିକେ ଚଟାପଟ ଲାଗିବ। ଆଉ ଯଦି ମନର ଅମଚୁର ପାଉଡ଼ର ବି ଥିଲେ ନେଇପାରିବେ, ମୋ ପାଖରେ ଅଛି। ଲେମ୍ବୁଟା ଟିକେ ପକେଇଲେ ଭଲ ବୋଲି ମୁଁ ପକେଇଦେଲି। ଆଉ ଆଇରେ ଆଉ କିଛି ପକେଇବା ଦରକାର ନାହିଁ। ଗୋଲ ଲଙ୍କା ଟିକେ ଦେଇଦେଲେ, ଲୁଣ ଟିକେ, ବିଟ ଲୁଣ ଟିକେ, ଆଉ କିଛି ଦରକାର ନାହିଁ। ଆକୁ ସ୍ଲିମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଫୁଲ୍ ଯେଉଁ ଦେଇଦେଲେ ଲାଗିଯିବ। କାହିଁକିନା ଆମେ ଲୁଣଟା ପକେଇ ଟିକେ ପାଣି ବାହାରିଲା ପର୍ଯ୍ୟନ୍ତ ଆକୁ ତ ଆମେ ଷ୍ଟିମ୍ ଦେବା ପାଇଁ ଆମ ପାଖରେ ନାହିଁ ନା, ପ୍ରେସରରେ ବନେଇବା, ଆମ ହିସାବରେ ଆମେ ବନେଇବାକୁ ପଡ଼ିବ। ଆକୁ ଆମେ ପ୍ରେସର କଭର୍ କରିଦେବା, ଟିକେ ପାଣି ଛିଞ୍ଚି ନେବା, ବେଶୀ କିଛି ନାହିଁ, ଗୋଟିଏ ସ୍ପୁନ୍ ପାଣି ଛିଞ୍ଚି ଦେବା। ଦେଖନ୍ତୁ, ଆଇରେ ଦେଖନ୍ତୁ, ବେଶୀ ପାଣି ମୁଁ ନେଇନି। ଦେଖନ୍ତୁ, ଏତିକି ଟିକେ ପାଣି ନେଇଛି ଏ ସ୍ପୁନ୍ଟାରେ। ଆମେ ସ୍ଲିମ୍ ଫ୍ଲେମ୍ ରଖିକିରି ଆକୁ ଦେଇଦେବା। ଆକୁ ଆର ଲିଡ଼୍ଟା ମୁଁ ଲଗେଇଦେଲି। ଦେଖନ୍ତୁ, ସ୍ଲିମ୍ ଫ୍ଲେମ୍ ରଖିଛି। ଆକୁ ଆମେ ସ୍ଲିମ୍ ଫ୍ଲେମ୍ରେ ରଖିକିରି ଆର ସିଟିଟା ପୁରା ଗ୍ୟାସ୍ଟା ପଳେଇଲେ ଆମେ ବନ୍ଦ କରିନେବା। ସେ ଚାଲୁ ତାର ପାଇଁ ଟିକେ ଦେଖୁ, ଆମେ ଆଉ ଅନ୍ୟ କରିବା ଚାଲ। ଯେହେତୁ ମୋର ଚାଲିଛି ଡେଲି ରୁଟିନ୍, ସେଇ ହିସାବରେ ମୁଁ ଆପଣଙ୍କୁ ସେୟାର କରୁଛି। ଆମେ ଏବେ ଡିନର୍ କ'ଣ ବନେଇବା, ସେଇଟା ତ ସ୍ନାକ୍ସରେ ଖାଇଦେବା। ଏବେ ଡିନର୍ ବନେଇବା। ଏ ଯାହା ସବୁ କାଟିକିରି ମୁଁ ମିକ୍ସ ଘାଣ୍ଟ କରିବି। ଆଉ କର୍ନ ଯେଉଁ ମୁଁ ଛଡ଼େଇନି, ସେଇଥିରୁ ଟିକେ ପକେଇଦିଏ। ଆଉ ଏଥିରୁ ଫୁଲକୋବି, ବିନ୍ସ ଟିକେ ନେବି, ଟମାଟୋ ଟିକେ ପକେଇ। ଏଇଟା ଦେଖୁଛନ୍ତି ନା, ଏଇଟା ହେଉଛି ଯେଉଁ କୁଜି ଆଳୁ, କୁଜି ଆଳୁ ନା ଛୋଟ ମାନେ କୁଜି ସାରୁ। ଏଇଟା ପକେଇକିରି ମୁଁ ଘାଣ୍ଟ ତରକାରୀ ବନେଇ ନେବି। ଆଉ ଏବେ କିଛି ବନେଇବା, ରୁଟି ଅଟା ତଳିବି, ରୁଟି କରିବି। ଆଉ ରାତିର କିଛି ନାହିଁ। ଆପଣଙ୍କ ସହିତ ଆଉ କିଛି ସେୟାର କରିବା ନାହିଁ ଏତେ ସମୟ। ଆଜି ଦିନରେ ରୁକ୍ ଠୁକ୍ ଯାହା ଆମେ କରିଛେ, ସବୁ ଆପଣଙ୍କ ସହିତ ମୁଁ ସେୟାର କରିନେଇଛି। ଆଉ କ'ଣ କରିନେବି କୁହନ୍ତୁ? ଯାହା ଆଜି ମୁଁ ବନେଇଛି ଆପଣ ଦିନ ସାରା ଆପଣଙ୍କ ସହିତ ସେୟାର କରିନେଇଯାଇଛି। ଏବେ ସନ୍ଧ୍ୟା ବେଳଟା ସ୍ନାକ୍ସ ପାଇଁ ମୁଁ କର୍ନ ଗୋଟେ ସିଟି ଆପଣମାନେ ଶୁଭୁଥିବ ଗଲା। ଆକୁ ଏବେ ମୁଁ ବନ୍ଦ କରିନେବି। କର୍ଣ୍ଣଟା ତ ସବୁଠୁ ବେଶୀ ବସେଇବା ପଡ଼େନି। ଏଇଟା ଗୋଟେ ସିଟି ପଳେଇଲା, ଆକୁ ବନ୍ଦ କରିଦେବା ଏଥର। ଚାଲନ୍ତୁ, ବନ୍ଦ କରିଦେବା। ମୁଁ କ'ଣ କରିବି, ଏବେ ବସିକିରି ସବୁ ପରିବା ଯାକ ମୁଁ କାଟିଦେଲି ଭାବିଛି। ତାକୁ ବନ୍ଦ କରି ପଳେଇ ଆସିଲି। ତାକୁ ତା ଗ୍ୟାସ୍ଟା ଗଲେ ହିଁ ଆମେ ଛୁଆମାନଙ୍କୁ ଦେବା। ଆଉ ମୁଁ ପରିବା ଯାକ କାଟି ସାରିବି, ଅଟା ଦଳିବି, ଆଉ କ'ଣ, ଆଉ ଯାହା ଆମେ ରୁଟି କରିଦେବି। ଆଉ କିଛି ହେବାର ନାହିଁ ରାତିକି। ଆଜି କ'ଣ ହେଇଥିଲା ନା, ମୋତେ ସେ ଶାଗଟାକୁ କହିଥିଲେ ତ ବୁଢ଼ା ଶାଗ ବୋଲି, ସେଥିପାଇଁ ଆଜି ଶାଗ, ପାମ୍ପଡ଼ ଛାଣିଲି, ଡାଲି, ଆଉ ସକାଳର ଯେଉଁ ତରକାରୀ ଥିଲା ସେ ଯାକ ହେଇଗଲା। ମୁଁ ମିକ୍ସ ତରକାରୀଟା ଖରାବେଳେ କରିବାର ପ୍ଲାନିଂ ଥିଲା, ଆଉ କଲିନି, ଏବେ କରିଦେବି। ଟିକେ ଟିକେ ସବୁ ପକେଇକି କରିଦେବି ଏବେ। ଆଉ ବାଟୁଳା ଫାଟୁଳା ଆଜି କିଛି ବତାନି, ଦେଖିବା କର୍ନଟା ଟିକେ ପକେଇକି ନେଇକି କରିଦେବା। ଚାଲନ୍ତୁ, ମୁଁ ପରିବା ଯାହା କାଟି ଦେଉଛି, ତାପରେ ମୁଁ ଛୁଆମାନଙ୍କୁ ଦେଲାଠୁ ଆପଣଙ୍କ ସହିତ କଥା। ଦେଖନ୍ତୁ, ଆମେ ଯାହା ପାଇଁ ଅପେକ୍ଷା କରିଥିଲେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ବଢ଼ିଆ ହେଇଛି, ସିଝି ଯାଇଛି। ଆଉ ଏଇଟା କ'ଣ କମ୍ ସମୟ ସିଝିବା, କିଛି ଇଏ ନାହିଁ। ଗୋଟେ ଯାହାକୁ ତ ବାମ୍ଫରେ ଦିଅନ୍ତି, ଆମର ସେଇ ସୁବିଧା ନାହିଁ। ସେଇ ହିସାବରେ ଆମେ ଏଇଥିରେ ଆମେ ବନେଇ ନେଲେ ପ୍ରେସରରେ ଆମ ହିସାବରେ ଆମେ ଥର ଛୁଆମାନଙ୍କୁ ଦେଇଦେବା।
ଆମର ତ ସେଇ ଗିନା ନାହିଁ, ଆମ ଘର ଗିନାରେ ଆମେ ବାଢ଼ିଦେବା। ଯାହାକୁ ଦରକାର ତାହିଁରେ ଗୋଲ ଲଙ୍କା ଦେବେ ଆଉ ଲୁଣ ଦେବେ, ଲେମ୍ବୁ ଦେବେ, ଯେତିକି ଯାହାକୁ ଆବଶ୍ୟକ। ଆଉ ବେଶୀ ଆମେ ଏତିକି ଯେତିକି ପକେଇଛେ ସେତିକି, ଆଉ ଯାହା ଦରକାର ସେ ପକେଇବା। ଏଥିରେ ଯଦି ଦରକାର ସେମାନେ ଲୁଣ, ଲେମ୍ବୁ, ଗୋଲ ଲଙ୍କା ଦେଇପାରିବେ। ଏତେ ମୁଁ ମୋ ହିସାବରେ ଦେଇଦେଇଛି। ଦେଖନ୍ତୁ, ଆମର କର୍ନ ରେଡ଼ି। ଆମେ ଏବେ ଯିବା ଟିଭି ଦେଖି ଦେଖି ଖାଇବା ଏବେ ସ୍ନାକ୍ସ। ଆଉ ମୁଁ ଏଇଟା ଖାଇଲା ଭିତରେ, ମୁଁ ଏଇଟା ସିଝିଲା ଭିତରେ ମୁଁ ଦେଖନ୍ତୁ ସବୁ ପରିବା ଡିନର୍ ପାଇଁ କାଟି ନେଇଛି। ଏଇଟା ମିକ୍ସ ଘାଣ୍ଟ ଆଜି କରିବି। ଇଏ ଫଳକୋବି, ଛୋଟ କ'ଣ ଏଇଟା କୁଜି ସାରୁ, ଆଳୁ, ବିନ୍ସ, ଫୁଲକୋବି, ଭଣ୍ଡା। ଆଉ ଯେଉଁ ଏଇଟା ପରେ କାଟିଲା ବେଳକୁ, ବସେଇଲା ବେଳକୁ କରିଦେବି, କାହିଁକିନା ନହେଲେ ଇଏ ଜାଣିଥିବେ ଏଇଟା କଳା ପଡ଼ିଯିବ। ସେଥିପାଇଁ ମୁଁ କାଟିନି। ଏଇଟା ଯେତେବେଳେ ଆମେ ସବୁ ଏଇଟା ଖାଇସାରୁ, ଖାଇସାରିଲେ ଆସିକିରି ତାପରେ ଆମେ ଯେଉଁ ବସେଇବୁ ସେଇଥିରେ ଆମେ ସେତେବେଳେ ମୁଁ କାଟିବି। ଆଉ ଆଜି ଆଉ ଭିଡ଼ିଓଟି ବେଶୀ ଲମ୍ବା କରିନି, ଏଠୁ ମୁଁ ରଖିଦେବି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯିଏ ନୂଆ ଦେଖୁଛନ୍ତି ଭିଡ଼ିଓ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।